ସ୍ପେଶାଲ କଥା ହେଉଛି, ଆଜି ହେଉଛି ମୋ ଜନ୍ମଦିନ। ମୋତେ ଟିକେ ଆଶୀର୍ବାଦ କରିଦିଅନ୍ତୁ। ମଞ୍ଚାସୀନ ଗୁରୁଜନମାନଙ୍କୁ ଅନୁରୋଧ କରିବି, ମଞ୍ଚ ଉପରେ ଥିବା ଗୁରୁଜନମାନଙ୍କୁ ମଧ୍ୟ ଅନୁରୋଧ କରିବି, ମୋତେ ଟିକେ ଆଶୀର୍ବାଦ କରିଦିଅନ୍ତୁ। ମୁଁ ଯେମିତି ଏଇ ଯେଉଁ ପରିବେଶ ହେଇଛି, ଏଠି ଯେଉଁ ମହାନ ବ୍ୟକ୍ତିମାନେ ସବୁ ଅଛନ୍ତି, ଏଠି ମୋତେ ମାଇକ୍ରୋଫୋନ୍ ଦେଲା ବେଳକୁ ମୋ ଦେହ ଥରୁଛି ପଟ ପଟ। ମୁଁ ଯେଉଁ ପ୍ରକାର ମଞ୍ଚରେ ଅଲଗା ପ୍ରକାର କଥା, ଆମର ଟିକେ ଆଇଁଷା କଥା। ତେଣୁ ଏଠି ଯେଉଁ ଲୋକ ମାନେ ବ୍ୟକ୍ତିମାନେ ଅଛନ୍ତି, ୟାଙ୍କ ଆଗରେ ମାଇକ୍ରୋଫୋନ୍ ଧରିକି କହିବାକୁ ମୋତେ ଖରାପ ଲାଗୁଛି। ଯଦିଓ ସ୍ପେଶାଲି ମୁଁ ଦୋଷ ଦେବି ଆମର ଉଦୟ ଭାଇ, ଯିଏ ମୋତେ ପ୍ରେସର କରିକି ନେଇକି ଆସିଛନ୍ତି। ସିଏ ହିରୋ ଭାଇ ତାଙ୍କର କହିଲେ ଚଳିବ, ସିଏ ପେନେଟିକି କାନ୍ଦି ମାନ୍ଦି କହିଦେବେ, ଆପଣ ତାଳି ମାରିଦେବେ। କିନ୍ତୁ ଆମର ଯେଉଁ କଥା, ମୁଁ ଉଦୟ ଭାଇକୁ ବାର ବାର ମନା କରୁଛି, ସେଠି ମାଷ୍ଟର ଅଛନ୍ତି, ତାଙ୍କ ଛୁଆ ଅଛନ୍ତି, ତାଙ୍କ ମିସେସ୍ ଅଛନ୍ତି, ମିଷ୍ଟ୍ରେସ୍ ଅଛନ୍ତି, ମୁଁ ସେଠିକି ଯାଇପାରିବିନି, ମୋତେ କାହିଁକି ତମେ ବାଧ୍ୟ କରୁଛ? ଉଦୟ ଭାଇଙ୍କର ଏକାନ୍ତ ଜିଦ୍ଦି, ତମେ ଟିକେ ସ୍ୱର ଟାଉନ ହଲକୁ ଆସିବ। ବହୁତ ଥର କହିଲେଣି, ଆଉ ଏଇଥର ମୋ ପାଳି ପଡ଼ିଯାଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଉଦୟ ଭାଇକି। ଆଉ ଆମର ଯେଉଁ ଏଲିମେଣ୍ଟାରୀ ଶିକ୍ଷକ ସଂଘ ସ୍ୱର ବାଲେଶ୍ୱରକୁ ବହୁତ ବହୁତ ଧନ୍ୟବାଦ ଏ ସମ୍ମାନିତ କରିଥିବାରୁ। ଆଉ ଅଧିକା ବହଳିଆ ନ କରି କ'ଣ ମୋ ମୁହଁରୁ ପଦେ ଶୁଣିବା ପାଇଁ ଆପଣମାନେ ଆଗ୍ରହ କରୁଛନ୍ତି, କ'ଣ ଶୁଣିବେ? ବର୍ତ୍ତମାନ ଇଏ ସାର୍ ଯେମିତିଆ ପରିଚିତ ଅଛନ୍ତି, ସାର୍ ଯେତେ ଟ୍ୟାଲେଣ୍ଟେଡ୍ ନୁହନ୍ତି, ଛୁଆ ତାଙ୍କ ଅପେକ୍ଷା ଆହୁରି ଅଧିକା ଟ୍ୟାଲେଣ୍ଟେଡ୍। ଗୋଟେ ସିଚୁଏସନ୍ ଏମିତି ହେଇଛି ଘଟଣା ଗୋଟେ ଦିନ ଯେ ପିଲାମାନଙ୍କର ଗୀତ ମନେ ରହୁନଥିଲା ବା ପାଠ ମନେ ରହୁନଥିଲା। ପାଠ ମନେ ରଖିବା ପାଇଁ ଗୁରୁଜୀ ତାକୁ ଶିଖେଇଲେ, ଗୋଟେ କାମ କର, ତମେ ଯେକୌଣସି କଥା ହବ, ଯେକୌଣସି ପାଠ ହବ, ତାକୁ ତମେ ଯଦି ଗୀତ ଆକାରରେ ଆବୃତ୍ତି କରିବ, ତାହେଲେ ସହଜରେ ତମର ମନେ ରହିଯିବ। ଗୋଟେ ପ୍ରୋସେସ୍ ଶିଖେଇଲେ ତାଙ୍କୁ, A plus B whole square, A square plus B square minus 2AB, ଏମିତି ତମେ ଯଦି କରିବ ତାହେଲେ ତମର ସବୁ ମନେ ରହିଯିବ, ବୁଝିପାରୁଛ? ଏମିତି ହେଲା ପରେ ସାର୍ ଗୁରୁଜୀ କଥା କହିଛନ୍ତି। କହିଲା ପରେ ପିଲା ସେଇ ଧାରାଟି କରିଛନ୍ତି, ପ୍ରତି କଥାକୁ ସେ ଗୀତରେ କହୁଛନ୍ତି। ସାର୍ ମତେ ମୁତ ମାଡ଼ିଲାଣି, ମୁତିବାକୁ ଯିବି, ବୁଝିଲେ? ସବୁ କଥା ଗୁଡ଼ାକ ଗୀତରେ। ସାର୍ କହିଲେ, ମୋ ବାପାଙ୍କ ଦେହ ଖରାପ ଥିଲା, ସେଥିପାଇଁ ମୁଁ ଆସିପାରିଲିନି। ଏଇ ଯୋଉ କଥା ହେଲା ପରେ ଏମିତି ଯୋଉ ସାର୍ କହିଦେଇଛନ୍ତି, ସାର୍ କଥାକୁ ଗୁରୁଜୀ ମାନିଛନ୍ତି ଛୁଆ। ଗୋଟାଏ ଦିନ କ'ଣ ହେଇଛି, ସାର୍ଙ୍କ ଘରେ ନିଆଁ ଲାଗିଯାଇଛି। ସବୁବେଳେ ତ ଗୀତରେ କୁହାଯିବ। ସିଏ ଛୁଆ ସିଆଡ଼ୁ ଆସିଛନ୍ତି ଦୌଡ଼ି, କେଡ଼େ ସୁନ୍ଦର। ସେତେବେଳେ ଥିଲା ମାଷ୍ଟର ଡାକ, ଇଏ କିଛି ବର୍ଷ ପୂର୍ବରୁ ମାଷ୍ଟର ଡାକ ଥିଲା। ଆରମ୍ଭ କରୁଛନ୍ତି ଛୁଆ ଆଉ, ମାଷ୍ଟ୍ରେ ହୋ ମାଷ୍ଟ୍ରେ, ମାଷ୍ଟ୍ରେ, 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 ମାଷ୍ଟ୍ରେ ହୋ ମାଷ୍ଟ୍ରେ, ମାଷ୍ଟ୍ରେ। କଣ ମାଷ୍ଟ୍ରେ ମାଷ୍ଟ୍ରେ କଣ କହୁନ କଥାଟା? ମାଷ୍ଟ୍ରେ ହୋ ମାଷ୍ଟ୍ରେ, ମାଷ୍ଟ୍ରେ। ଆହୁରି ବିରକ୍ତ କଲେ ଛୁଆ। ସେ ବିରକ୍ତ ହେଇଗଲେ, ମାଷ୍ଟ୍ରେ କଣ ହେଇଛି କହ? ମାଷ୍ଟ୍ରେ ହୋ ମାଷ୍ଟ୍ରେ, ମାଷ୍ଟ୍ରେ, ବିଭିନ୍ନ ସୁରରେ ତାଙ୍କର କହୁଛନ୍ତି। ଆଉ ସାର୍ ବିରକ୍ତ ହେଇକି ଛୁଆକୁ ମନ ଭଳିଆ ଚାପୁଡ଼ା ଦେଇଦେଲେ। ଏଟା ଅଭଦ୍ର ଭଳିଆ କଣ ଗୀତ ଗାଉଛୁ? ତୋତେ ପଚାରିଲେ କଣ ହେଇଛି କହ, ଗୀତ କଣ ଗାଉଛୁ ନା? ମାଷ୍ଟ୍ରେ ହୋ ମାଷ୍ଟ୍ରେ, ମାଷ୍ଟ୍ରେ, ମାଷ୍ଟ୍ରେ ହୋ ମାଷ୍ଟ୍ରେ, ମାଷ୍ଟ୍ରେ, ତମ ଘରେ ନିଆଁ ଲାଗି ଯାଇଛି, ମାଷ୍ଟ୍ରେ, ମାଷ୍ଟ୍ରେ ହୋ ମାଷ୍ଟ୍ରେ, ମାଷ୍ଟ୍ରେ, ମାଷ୍ଟ୍ରେ ହୋ ମାଷ୍ଟ୍ରେ, ମାଷ୍ଟ୍ରେ। ଏ ମୋ ଘରେ ନିଆଁ ଲାଗିନାହିଁ, ମତେ ଶଳା ଗୀତରେ କହୁଛ ନା? ଗୀତରେ କହିବାକୁ କହିଥିଲେ ଆମକୁ, ଗୀତରେ କହିବାକୁ କହିଥିଲେ ଆମକୁ, ତେଣୁ ଗୀତରେ କହିଦେଲୁ ରେ ବୁଝାଇ। ମାଷ୍ଟର ସେଠୁ ଲାଞ୍ଜ ଟେକି ଦୌଡ଼ିଲା। ଆଉ ତେଣୁ ସାର୍ଙ୍କ ଅପେକ୍ଷା ଛୁଆ ବେଶୀ ଚାଲାକ ହେଇଗଲେ। ସାର୍ ପଚାରୁଛନ୍ତି ଗୋଟେ, ଆଚ୍ଛା କହିଲ ପିଲେ, ଭାରତର ଏଇ ଯୋଉ ଆମେରିକାର ପ୍ରଧାନମନ୍ତ୍ରୀ କିଏ? ଗୋଟେ ଚେଙ୍ଗଡ଼ା ଲୋକ। ସାର୍ ମୁଁ କହିବି। କିଏ ସେ? ନା ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପ ନା, ସରି ସାର୍, ଡୋନାଲ୍ଡ ଟ୍ରମ୍ପ। ଆଚ୍ଛା କହିଲେ ଦେଖିଆ, ଜଳରେ ବଞ୍ଚୁଥିବା ପାଞ୍ଚଟି ଜୀବର ନାଁ କହିଲେ। ଗୋଟେ ଖନା ଛୁଆଟା ହାବୁଡ଼ି ହେଇଛି। ତାହେଲେ ମୁଁ କହିବି, ଜଳରେ ବଞ୍ଚୁଥିବା ପାଞ୍ଚଟି ଜୀବର ନାଁ ମୁଁ କହିବି। ହଁ, କହିଲେ ଦେଖିଆ, ଜଳରେ ବଞ୍ଚୁଥିବା ପାଞ୍ଚଟି ଜୀବର ନାଁ ହଉଛି ଲୋଇ ଭାତ, ଲୋଇ ବାପା, ଲୋଇ ବୋଉ, ଆଉ ତା ପିଇ।
ଦେଢ଼ ବର୍ଷ ହେଲା ଗଲାଣି, ସେ ଯାଇକି ନରକ ପିଣ୍ଡାରେ ବଇଛି, ତା ସିରିଏଲ ପଡୁନି। ଆଉ ଜୟ ଜଗନ୍ନାଥ। ଆଉ କଣ କହିବି ଭାଇ? ନାଟକ I ସିଏ ବୁଝିପାରିବେନି, କାଲି କହି ଲାଭ କିଛି, କେହି କିଛି ବୁଝିପାରିବେନି, କହି ଲାଭ କିଛି ହବନି। ଯେ ବର୍ତ୍ତମାନ ଏ ଯୋଉ ଚାକିରି ଗୋଟେ ଏଡ଼େ ବଡ଼ ସମସ୍ୟା ହେଇଗଲାଣି, ଚାକିରିଟା ପାଇବା ଭାରି କଠିନ ବ୍ୟାପାର ହେଲେ, ସ୍ପେଶାଲି ମାଷ୍ଟର ଚାକିରି, ଇଲେକ୍ଟ୍ରିସିଆନ ଚାକିରି, ଇଏ ଯେକୌଣସି ଚାକିରି ଗୋଟେ ପାଇବା ଭାରି କଷ୍ଟ ହେଇଯାଉଛି ବର୍ତ୍ତମାନ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଯାହା ହଉ, ଏଇ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଆମ ଗୋଟେ ଚାକିରି କରିଥିଲା, ଏଟା କ'ଣ କହନ୍ତି ତାକୁ, ଏନ୍ଏମ୍ଆର୍ ପୋଷ୍ଟରେ ଫାଷ୍ଟ ଯାଇକି ରହିଛି। ରହିଲା ପରେ ସେ ଏନ୍ଏମ୍ଆର୍ ପୋଷ୍ଟରେ ଫାଷ୍ଟ ଜଏନ୍ କରିଛି, କଣ୍ଟ୍ରାକ୍ଟ ଅଣ୍ଡର ରହିଛି, ତାକୁ ଜବର ଟର୍ଚର କରୁଛନ୍ତି ତାଙ୍କ ଉପର ଅଫିସର। ସେଠି ତାର ଛିଡ଼ିଲା ଯା, ଏଠି ବାତ୍ୟା ହେଲା ଯା, ଏଠି ଖୁଣ୍ଟି ଗଳି ପଡ଼ି ଯା। ଗୋଟାଏ ଦିନ ଏପ୍ରିଲ ମାସ ଖରାବେଳ ଖବର ଆସିଛି, ଆମର ସୋର କଲେଜ ଛକ ପାଖରେ ଗୋଟେ ଖୁଣ୍ଟି ଗଳିଛି, ଏଠି ତାର ଛିଡ଼ିଛି, ଯାଇକି ବାନ୍ଧିବୁ। କ'ଣ କରିବ, ବାଧ୍ୟ ହେଇକି ସେଠୁ ଗଲା। ଇଏ ବ୍ରହ୍ମପୁରିଆ ଟୋକାଟା, ସେ ଷ୍ଟୋରିଟା ମୋ ପାଖରେ କହୁଥିଲା ବୋଲି ମୁଁ ଆପଣଙ୍କୁ କହୁଛି। କହିଲା, କିଅଣ କହି ଦୟା ନା ବୁଝିଲ, ଏପ୍ରିଲ ମାସ ଖରା ଯେଉଁ ପରିସ୍ଥିତି, ତା ଦେହରେ ମୋତେ ପଠେଇଲେ, ସାରେ ତୁ ଯା, ତାର ଖୁଣ୍ଟିରେ ତାର ଛିଡ଼ିଛି, ଯୋଡ଼ି ଦେଇକି ଆସିବୁ। କିଅଣ କରିବି, ମୁଁ ଆଉ ମୋର ଗୋଟେ ସାଙ୍ଗ ଦୁଇ ଜଣ ଗଲୁ। ଆମେ ତ ଜାଣିଥିବ ହାଫ୍ ପ୍ୟାଣ୍ଟ ପିନ୍ଧା ସବୁବେଳେ। ଇଲେକ୍ଟ୍ରିକ୍ ଗୋଟେ ଲୁହା ଖୁଣ୍ଟି, ମୁଁ ଯାଇକି ପହଞ୍ଚିକି ଦେଖିଲା ସତକୁ ତାର ଛିଡ଼ିଯାଇଛି। କିଅଣ କରିବି ସେଠୁ, ଏପ୍ରିଲ ମାସ ଖରା, ଲୁହା ଖୁଣ୍ଟି ପାଚିକି ଲାଲ। ଏଇଟା ହେଉଛି ମେନ୍ ପଏଣ୍ଟ, କଥାରେ କ୍ଲାଇମେକ୍ସ, ଏଇଟା ମନେ ରଖିଥିବ। ଏପ୍ରିଲ ମାସ ଖରା, ଲୁହା ଖୁଣ୍ଟି ପାଚିକି ଲାଲ। କିଅଣ କରି ସେଠୁ ଖୁଣ୍ଟରେ ଚଢ଼ିକି କହିଲେ ତାର ବାନ୍ଧିଲି। ତାର ବାନ୍ଧି ସାରିଲା ପରେ ମୁଁ ସେ ଖୁଣ୍ଟି ଉପରେ ଥାଇକି, ମୁଁ ଟିକେ ଭଗା ଦଶା ମୋର ଅଛି, ଖୁଣ୍ଟି ଉପରେ ଥାଇକି କହିଦେଲି, ଇଏ ଭାଇମାନେ ତାର କନେକ୍ସନ ହେଇଗଲା, ତମେ ଗୋଟେ କାମ କର, ଯାଇକି ମେନ୍ ଜାଗାରୁ ତାର ଲାଇନ୍ ଦେଇଦିଅ। ସେ ଚାରିଆଡ଼େ ଲାଇନ୍ ତାର ଦେଇ ଲାଇନ୍ ଦେଇଦେଲେ। ଲାଇନ୍ ଦେଇଦେଲା ପରେ ମୁଁ ଖୁଣ୍ଟିରୁ ଓହ୍ଲାଉଛି, ଅଧା ଖୁଣ୍ଟିରେ ହେଇଛି, ବିଶ୍ୱାସ କରିବି କଣ କରି, ଏପ୍ରିଲ ମାସ ଖରା, ଲୁହା ଖୁଣ୍ଟି ପାଚିକି ଲାଲ। ମେନ୍ କଥା କହୁଛି, ଏଇଟା ମନେ ରଖିଥିବ। ଏପ୍ରିଲ ମାସ ଖରା, ଲୁହା ଖୁଣ୍ଟି ପାଚିକି ଲାଲ, ମୁଁ ଅଧା ଖୁଣ୍ଟିରେ ହେଇଛି, ତଳେ ଦେଖିଲା ବେଳକୁ ଦିଟା ଷଣ୍ଢ ଲଢ଼େଇ ଲାଗିଛନ୍ତି। କିଅଣ କରି ମୋ ମୁଣ୍ଡ ଖରାପ, ତଳକୁ ଆସିବି ନା ଉପରକୁ ଯିବି? ଏପଟେ କହିଦେଇଛି କରେଣ୍ଟ ଚାର୍ଜ କରିଦିଅ, ସେ କରେଣ୍ଟ ଚାର୍ଜ କରିଦେଇଛନ୍ତି। ଉପରକୁ ଗଲେ 11 କମ କରେଣ୍ଟ ପୋଡ଼ିକି ପାଉଁଶ କରିଦେବ, ତଳକୁ ଆଇଲେ ଷେଣ୍ଢ ଭୁସିକି ଖୁଣ୍ଟି ଫଟେଇଦେବ। କିଅଣ କରି ମୋ ମୁଣ୍ଡ ଖରାପ ହେଇଗଲା, ତଳକୁ ଯିବି ନା ଉପରକୁ ଯିବି? ଏପଟେ କହିଛି ଏପ୍ରିଲ ମାସ ଖରା, ଲୁହା ଖୁଣ୍ଟି ପାଚିକି ଲାଲ। ମୁଁ ପ୍ରଥମରୁ କହିଛି ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଛି। କି ଅବସ୍ଥା ମୋ ଚିନ୍ତା କର, ମାଙ୍କଡ଼ ଭଳିଆ ଝୁଲୁଛି। ସବୁଠୁ ଦୁଃଖର ବିଷୟ କ'ଣ ଜାଣିଛ ନା? ଏପ୍ରିଲ ମାସ ଖରା, ଲୁହା ଖୁଣ୍ଟି ପାଚିକି ଲାଲ, ଦୁର୍ଯୋଗକୁ ସେଦିନ ମୁଁ ଶଳା ବି ଚଡ଼ି ପିନ୍ଧିନି। ଏପ୍ରିଲ ମାସ ଖରା, ଲୁହା ଖୁଣ୍ଟି ପାଚିକି ଲାଲ, ମୋ ହାଫ୍ ପ୍ୟାଣ୍ଟ ଫାଟିଗଲା ସେତିକି। ମୁଁ ମାଙ୍କଡ଼ ଭଳିଆ ଝୁଲିକି ରହିଛି। ଉପରକୁ ଗଲେ 11 କମି କରେଣ୍ଟ ପୋଡ଼ିକି ପାଉଁଶ କରିଦେବ, ତଳକୁ ଗଲେ ସେଟା ଭୁସିକି ପଚେଇଦେବ। ମୁଁ ସେଠି ମାଙ୍କଡ଼ ଭଳିଆ ଝୁଲିକି ରହିଥାଏ। ଏପ୍ରିଲ ମାସ ଖରା, ଲୁହା ଖୁଣ୍ଟି ପାଚିକି ଲାଲ, କି ଅବସ୍ଥା ମୋର ହେଇଥିବ ଚିନ୍ତା କର। ଖୁଣ୍ଟିକି କୋଉ ପଏଣ୍ଟଟା ଟଚ୍ କରୁଥିବ ଚିନ୍ତା କର। ସେଠୁ ଓହ୍ଲେଇଲା ବେଳକୁ ବିଶ୍ୱାସ କର, ଷଣ୍ଢ ଗଲେ, ମୁଁ ଓହ୍ଲେଇକି ଦୌଡ଼ିକି ଯାଇକି ଦେଲାକୁ ଏପ୍ରିଲ ମାସ ଖରା, ଲୁହା ଖୁଣ୍ଟି ପାଚିକି ଲାଲ, ଆଉ ନାହିଁ କିଛି, ଟୋଟାଲ ହାଫ୍ ହେଇଯାଇଛି। ମୁଁ ଦୌଡ଼ିକି ଯାଇକି ଆମ ବନ୍ଧରେ ବୋଲେ ପୋଖରୀରେ ଯାଇ ଦେଢ଼ ଘଣ୍ଟା ବସିଲି। ଦେଢ଼ ଘଣ୍ଟା ବସିଲା ପରେ ମୋତେ ଲାଗିଲା ଅଛି କଣ ଜୀବନ, ଜୀବନ ଅଛି ରେ, ଅଛି। ଜୟ।